ନରେନ୍ଦ୍ର ପଣ୍ଡିତ ଶିବରାମଙ୍କ ପାଖରେ ସଂସ୍କୃତ ପଢ଼ୁଥିଲେ। ଦାରିଦ୍ର୍ୟ କାରଣରୁ ପଣ୍ଡିତଙ୍କ ପୂରା ପରିବାର କିଛି ଦିନ ଧରି ଭୋକରେ ବ୍ୟାକୁଳ ଥିଲା। କିନ୍ତୁ ଏଥିରେ ଅପ୍ରଭାବିତ ରହି ପଣ୍ଡିତ ଶିବରାମ ନିଜର ଅଧ୍ୟାପନା କାର୍ଯ୍ୟ ସେହି ଉତ୍ସାହ ଓ ମନୋଯୋଗ ସହିତ କରୁଥିଲେ। ଦିନେ ଡାକବାଲା ତାଙ୍କ ପାଇଁ ଗୋଟିଏ ତାର ଓ ମନିଅର୍ଡର ଧରି ଆସିଲା ଏବଂ ତାଙ୍କୁ 10 ଟଙ୍କା ଦେଇ ଚାଲିଗଲା। ପଣ୍ଡିତ ତାରଟି ପଢ଼ିବାରୁ ତାଙ୍କ ଆଖିରୁ ଅଶ୍ରୁ ବାହାରି ଆସିଲା। ନରେନ୍ଦ୍ର ତାଙ୍କୁ ପଚାରିଲେ, ଏମିତି କ'ଣ ହେଲା ଯେ ଆପଣ ଏତେ ଭାବୁକ ହୋଇଯାଉଛନ୍ତି? ପଣ୍ଡିତ ଶିବରାମ କହିଲେ, ନରେନ୍ଦ୍ର, ଏହା ପ୍ରଭୁକୃପା ପ୍ରତି କୃତଜ୍ଞତାର ଅଶ୍ରୁ। ଏହା କହି ସେହି ତାରଟି ସେ ନରେନ୍ଦ୍ରଙ୍କୁ ପଢ଼ିବା ପାଇଁ ଦେଇଦେଲେ। ସେହି ତାରଟି କାଶୀରୁ ଆସିଥିଲା ଓ ଜଣେ ଶିବଭକ୍ତ ଲେଖିଥିଲେ। ସେ ଭକ୍ତ ଜଣକ ଲେଖିଥିଲେ ଯେ କାଲି ମୋତେ ସ୍ୱପ୍ନରେ ଭଗବାନ ଶିବ ଦେଖାଦେଲେ ଓ କହିଲେ, ମୋର ଜଣେ ଭକ୍ତ ଶିବରାମ ବରାହନଗରରେ 3 ଦିନ ଧରି ଭୋକରେ ଅଛି, ତୁ ତାକୁ ସାହାଯ୍ୟ କର। ମୁଁ ଶିବଙ୍କ ଆଜ୍ଞାରେ ଏଇ ଟଙ୍କା ଆପଣଙ୍କୁ ପଠାଉଛି, ଆପଣ ଏହାକୁ ସ୍ୱୀକାର କରନ୍ତୁ। ନରେନ୍ଦ୍ର ଏହି ଘଟଣାକୁ ଜାଣି ଶିବରାମଙ୍କୁ କହିଲେ, ଆପଣ ଧନ୍ୟ, 3 ଦିନ ହେଲା ଭୋକରେ ରହି ବି ଆମକୁ ପଢ଼ାଉଛନ୍ତି। ଆପଣ ଆମକୁ କହିଲେ ନାହିଁ କାହିଁକି? ପଣ୍ଡିତ ଶିବରାମ କହିଲେ, ଯେବେ ଆମର ପିତା ପରମାତ୍ମା ଆମର ଚିନ୍ତା କରୁଛନ୍ତି ତ ଆମେ ତାଙ୍କ ପୁତ୍ରମାନଙ୍କଠାରୁ କାହିଁକି ଯାଚନା କରିବା? ନରେନ୍ଦ୍ର ତାଙ୍କ ଶ୍ରଦ୍ଧାରେ ଅଭିଭୂତ ନ ହୋଇ ରହିପାରିଲେ ନାହିଁ। ଅଖଣ୍ଡ ଜ୍ୟୋତି, ଜାନୁଆରୀ ମାସ 2018 ମସିହା, ପୃଷ୍ଠା ସଂଖ୍ୟା 9।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।